ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ନେଇ ଗଣିଆରେ କୋକୁଆ ଭୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଆରମ୍ଭ ହେଲା ଦ୍ୱିତୀୟ ଲହର କରୋନା ଆତଙ୍କକୁ ହରାଇବାର ପ୍ରୟାସ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଜନସାଧାରଣଙ୍କ ଅମାନିଆପଣ ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। ଦ୍ୱିତୀୟ ଲହରକୁ ହରାଇବାକୁ ସରକାର ବିଭିନ୍ନ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିକାକରଣ ପ୍ରକ୍ରିୟା ଚାଲୁ ରହିଛି, ତତ୍ସହିତ ସାମାଜିକ ଦୂରତା, ମାସ୍କ ପରିଧାନକୁ ବିଶେଷ ଗୁରୁତ୍ୱ ଦେବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଆଜି ଗଣିଆ ବଜାରରେ ମାସ୍କ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ଚେକିଂ କରିଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା। ଗଣିଆ ବଜାରରେ ବିନା ମାସ୍କରେ ବୁଲୁଥିବା ସମସ୍ତ ଅମାନିଆ ବ୍ୟକ୍ତିଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଶ୍ରୀଯୁକ୍ତ ପରିଡ଼ା। ଗଣିଆ ବଜାରର ସମସ୍ତ ବ୍ୟାଙ୍କକୁ ଯାଇ ସାମାଜିକ ଦୂରତା ଏବଂ ମାସ୍କ ପରିଧାନର ନିୟମ ଉଲ୍ଲଂଘନକାରୀକୁ 200 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ସରକାରୀ ନିୟମାବଳୀରେ 2000 ଜୋରିମାନା ଥିବାବେଳେ ଶ୍ରୀଯୁକ୍ତ ପରିଡ଼ା ସଚେତନତାମୂଳକ 200 ଲେଖାଏଁ ଅର୍ଥଦଣ୍ଡକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି କଡ଼ାକଡ଼ି ଚେକିଂକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.
କରନ୍ତୁ, ଯାହାଫଳରେ ସେମାନେ ସମସ୍ତେ ସୁସ୍ଥ ରହିବେ। ଅତି ଆବଶ୍ୟକ ନ ପଡ଼ିଲେ ବଜାରକୁ ବାହାରନ୍ତୁ ନାହିଁ, ତ ଘରେ ରହନ୍ତୁ ଏବଂ ଖୁସିରେ ଶାନ୍ତିରେ ରହନ୍ତୁ ସମସ୍ତେ। ଏହା ହେଉଛି ଅନୁରୋଧ। ଚଢ଼ଉ କରିକି ଫାଇନ୍ ଆଦାୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା, ଯେ ଯାହାଫଳରେ ଏ ଯେଉଁ କରୋନା ବିରୋଧରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଆମେ ସମସ୍ତେ ସଫଳ ହେଇପାରିବା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ଆପଣ କ'ଣ ଲୋକଙ୍କଠାରୁ 2000 ଟଙ୍କା ଫାଇନ୍ ଆଦାୟ କରୁଛନ୍ତି?